ବିଜେପିରେ ସାମିଲ ହେବେ ହେମନ୍ତ ସୋରେନ, ଇଏ ଯାହା ବଡ଼ ଖବର ଆସୁଛି। ଇଏ ଚର୍ଚ୍ଚା ମଧ୍ୟରେ ଦିଲ୍ଲୀରେ ବିଜେପି ଶୀର୍ଷ ନେତୃତ୍ୱଙ୍କ ସହ ଆଲୋଚନା କରିଛନ୍ତି ହେମନ୍ତ କଳ୍ପନା। ବିଜେପିରେ ସାମିଲ ହେବା ନେଇ ବଢୁଛି ଚର୍ଚ୍ଚା। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ବିଜେପିରେ ସାମିଲ ହୋଇପାରନ୍ତି, ଏନଡିଏ ମେଣ୍ଟରେ ସାମିଲ ହୋଇପାରନ୍ତି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଏବଂ ତାଙ୍କ ଦଳ। ଦିଲ୍ଲୀରେ ବିଜେପି ନେତାଙ୍କୁ ଭେଟିଛନ୍ତି ହେମନ୍ତ। ବିଧାୟିକା ପତ୍ନୀ କଳ୍ପନା ସୋରେନଙ୍କ ସହିତ ଦିଲ୍ଲୀରେ ବିଜେପିର ଶୀର୍ଷ ନେତୃତ୍ୱଙ୍କ ସହ ସେ ଆଲୋଚନା କରିଥିବା ଏ ଯାହା ଚର୍ଚ୍ଚା ହେଉଛି। ଏନଡିଏରେ ସାମିଲ ହୋଇପାରନ୍ତି ହେମନ୍ତ ସୋରେନ। ଇଣ୍ଡି ମେଣ୍ଟରେ ରହିଛନ୍ତି ଜେଏମଏମର ମୁଖ୍ୟ ହେମନ୍ତ ସୋରେନ ତଥା ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଏବଂ ତାଙ୍କ ବିଧାୟିକା ପତ୍ନୀ କଳ୍ପନା ସୋରେନ। ଦିଲ୍ଲୀରେ ବିଜେପିର ଶୀର୍ଷ ନେତୃତ୍ୱଙ୍କ ସହ ଆଲୋଚନା କରିଥିବା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସେ ଝାଡ଼ଖଣ୍ଡ ଫେରିବେ, ଏହାପରେ ସେ ଘୋଷଣା କରିପାରନ୍ତି ବୋଲି ଯାହା ଚର୍ଚ୍ଚା ହେଉଛି। ଏବଂ ଶୁଣିବାକୁ ମିଳୁଛି, ଯେତେବେଳେ ଇଣ୍ଡି ମେଣ୍ଟ ସହିତ ରହି ଝାଡ଼ଖଣ୍ଡରେ ସରକାର ଗଢ଼ିଛନ୍ତି ଜେଏମଏମ ମୁଖ୍ୟ ହେମନ୍ତ ସୋରେନ ଏବଂ ପରବର୍ତ୍ତୀ ସମୟରେ ସେ ଇଣ୍ଡି ନୁହେଁ ବରଂ ଏନଡିଏରେ ସାମିଲ ହୋଇପାରନ୍ତି ବୋଲି ମଧ୍ୟ ଇଏ ଯାହା ଚର୍ଚ୍ଚା ହେଉଛି। ଏବଂ ଇଏ ଚର୍ଚ୍ଚା ମଧ୍ୟରେ ବିଜେପିର ଶୀର୍ଷ ନେତୃତ୍ୱଙ୍କ ସହିତ ଦିଲ୍ଲୀରେ ଭେଟିଛନ୍ତି ହେମନ୍ତ ସୋରେନ ଏବଂ ତାଙ୍କ ପତ୍ନୀ, ବିଧାୟିକା ପତ୍ନୀ କଳ୍ପନା ସୋରେନ। ଦିଲ୍ଲୀରେ ଶୀର୍ଷ ନେତୃତ୍ୱଙ୍କ ସହ ସେ ଆଲୋଚନା କରିଛନ୍ତି। ତେବେ ଏହି ଆଲୋଚନାରେ କ'ଣ କଥା ହୋଇଛନ୍ତି, ଏ ଭେଟଘାଟରେ କ'ଣ ସବୁ ଆଲୋଚନା ହେଉଛି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନଥିବା ବେଳେ ଏହି ରାଜନୈତିକ ମହଲରେ ଯାହା ଚର୍ଚ୍ଚା ହେଉଛି, ଯାହା ଉଡ଼ା ଖବର ସାମ୍ନାକୁ ଆସୁଛି ଯେ ଏନଡିଏରେ ସାମିଲ ହୋଇପାରନ୍ତି ଜେଏମଏମ ମୁଖ୍ୟ ତଥା ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ଏବଂ ଯେତେବେଳେ ସେ ନିଜର ବିଧାୟିକା ପତ୍ନୀ କଳ୍ପନା ସୋରେନଙ୍କ ସହିତ କିଛିଦିନ ହେବ ଦିଲ୍ଲୀ ଗସ୍ତରେ ରହିଥିଲେ ଏବଂ ଦିଲ୍ଲୀ ଗସ୍ତରୁ ସେ ଝାଡ଼ଖଣ୍ଡ ଫେରିବେ, କିନ୍ତୁ ଏହା ପୂର୍ବରୁ ଦିଲ୍ଲୀରେ ସେ ବିଜେପିର କିଛି ଶୀର୍ଷ ନେତୃତ୍ୱଙ୍କ ସହ ଆଲୋଚନା କରିଛନ୍ତି ଏବଂ ଏ ଆଲୋଚନା କ'ଣ ହୋଇଛି ତାହା ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟତା ସାମ୍ନାକୁ ଆସୁନଥିବା ବେଳେ ଇଏ ଯାହା ବଡ଼ ଖବର ଆସୁଛି ଯେ ବିଜେପିରେ ସାମିଲ ହୋଇପାରନ୍ତି, ବିଜେପିରେ ମିଶିପାରନ୍ତି ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଏବଂ ଯାହାକୁ ନେଇ ଏ ବଡ଼ ଚର୍ଚ୍ଚା ହେଉଛି। ରାଜନୀତି ମାହୋଲ କିପରି ପରିବର୍ତ୍ତନ ହେବ ତାକୁ ନେଇ ଇଏ ସମସ୍ତଙ୍କ ନଜର ରହିଥିବା ବେଳେ ଝାଡ଼ଖଣ୍ଡରେ ରାଜନୈତିକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଇଣ୍ଡି ନୁହେଁ, ଏନଡିଏରେ ସାମିଲ ହୋଇପାରନ୍ତି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ, ଇଏ ଯାହା ବଡ଼ ଖବର ଆସୁଛି। ଜେଏମଏମ ମୁଖ୍ୟ ହେମନ୍ତ ସୋରେନ ନିଜର ବିଧାୟିକା ପତ୍ନୀ କଳ୍ପନା ସୋରେନଙ୍କ ସହିତ ଦିଲ୍ଲୀରେ ବିଜେପିର ଶୀର୍ଷ ନେତୃତ୍ୱଙ୍କ ସହ ଭେଟିଛନ୍ତି ଏବଂ ଏ ଆଲୋଚନା କ'ଣ ହୋଇଛି ତାକୁ ନେଇ କୌଣସି ସ୍ପଷ୍ଟତା ସାମ୍ନାକୁ ଆସୁନଥିବା ବେଳେ ଇଣ୍ଡିରେ ବର୍ତ୍ତମାନ ରହିଛନ୍ତି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ତଥା ତାଙ୍କ ଦଳ ଜେଏମଏମ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା, କିନ୍ତୁ ବର୍ତ୍ତମାନ ସେ ଏନଡିଏରେ ସାମିଲ ହୋଇପାରନ୍ତି ବୋଲି ଯାହା ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି।